ନମସ୍କାର। ଆଜିକାଲି ଯୁବପିଢ଼ିମାନେ କୌଣସି କଥାକୁ ସହ୍ୟ କରିପାରନ୍ତି ନାହିଁ। ଫଳରେ ଅତି ଶୀଘ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି ଏବଂ ଆତ୍ମହତ୍ୟା କଥା ଚିନ୍ତା କରନ୍ତି। ତେଣୁକରି ସେଇ ଯୁବପିଢ଼ିମାନଙ୍କ ପାଇଁ ପଦେ କବିତା ଆତ୍ମହତ୍ୟା, ଛନ୍ଦ ମିତ୍ରାକ୍ଷର ସମଛନ୍ଦ, ନଟବାଣୀ ବା ବିଭାସ କେଦାର। ଏ ଜୀବନ ବାପ ସୁଖ ଦୁଃଖ ଭରା, ହୁଅ ନାହିଁ କେବେ ତୁମ୍ଭେ ଆତ୍ମହରା। ସୁଖ ପରେ ଦୁଃଖ ଆସିବ ନିଶ୍ଚୟ, ଏକି ନିୟତିର ଦୃଢ ପରିଚୟ। ତିନି ପ୍ରକାରରେ ଦୁଃଖ ଯେ ଆସଇ, ଦୁଃଖତ୍ରୟ ବୋଲି ବେଦ ଯେ ଭଣଇ। ଦୈବୀଶକ୍ତି ଯୋଗୁଁ ଯେଉଁ ଦୁଃଖ ଘଟେ, ଆଧିଦୈବିକ ହେ ସେହି ଦୁଃଖ ଅଟେ। ବନ୍ୟା ବାତ୍ୟା ଆଦି ଯେତେ ମହାମାରୀ, ଏ ଦୈବିକ ଦୁଃଖ ସୁଖର ଆଇରି। ପଞ୍ଚ ମହାଭୂତ ଯେ ଦୁଃଖ ଦିଅନ୍ତି, ଆଧିଭୌତିକ ହେ ତାକୁ ହିଁ କୁହନ୍ତି। ବାୟୁ ଅଗ୍ନି ନଭ ଧରଣୀ ଉଦକ, ବ୍ୟାଧି ଦେଲେ କୁହ କଷଣ ଭୌତିକ। ଆତ୍ମାକୁ ଯୋ ଦୁଃଖ ବାଧଇ ପ୍ରବଳ, ଆଧ୍ୟାତ୍ମିକ ଦୁଃଖ କୁହନ୍ତି ସକଳ। ବିଶ୍ୱାସ ଘାତକ କଟୁ କଥା ଯଥା, ଆତ୍ମଦୁଃଖ ଦିଏ ଶରୀରକୁ ବ୍ୟଥା। ଏହି ଦୁଃଖ ଅଟେ ସବୁଠାରୁ କଷ୍ଟ, ସହିଯାଅ କର ନାହିଁ ଆତ୍ମନଷ୍ଟ। ଏସବୁ ଦୁଃଖ ଯେ ଆସିବ ସତ୍ୱର, ସମ୍ମୁଖୀନ ହେବୁ ନ ହୋଇ ଅଧିର। ଆତ୍ମହତ୍ୟା ନୁହଁ ତାରି ସମାଧାନ, ଦୁଃଖକୁ ଜିଣିଲେ ହୋଇବୁ ମହାନ। ଦୁଃଖ ମଣିଷର ବିକାଶ ସକାଶେ, ଦୁଃଖକୁ ଜିଣିଲେ ରହିବୁ ହରସେ। ସୁନାକୁ ପୋଡ଼ିଲେ ଚମକେ ଯେମନ୍ତେ, ଦୁଃଖ ପାଇ ଆତ୍ମା ଚମକେ ସେମନ୍ତେ। ଯେତେ ମୁନି ଋଷି ଜ୍ଞାନୀ ଗୁଣୀ ଜନ, ଦୁଃଖରେ ସେମାନେ ହୋଇଲେ ମହାନ। ଖରା ବର୍ଷା ଶୀତ ଖାଏ ଯେ ପଥର, ତଥାପି ସେ କେବେ ହୁଏନି ଅଧୀର। ପଥର ଯେପରି ହୋଇବୁ ସମାଜେ, ତେବେ ତୁ ଆନନ୍ଦ ଭୋଗିବୁ ସହଜେ। ତେଣୁ ଦୁଃଖେ କେବେ ହୁଅନି ଅଧୀର, ଦୁଃଖ ହିଁ ତୁମକୁ କରିବ ଅମର। ହସ ତରବାରେ ଦୁଃଖକୁ ନାଶିବୁ, ତେବେ ଯାଇ ତୁହି ଜଗତ ଜିଣିବୁ। ଆତ୍ମହତ୍ୟା ତୁହି କେବେ ନ କରିବୁ, ଶରୀର ନ ନାଶି ଦୁଃଖକୁ ନାଶିବୁ। ଆତ୍ମହତ୍ୟା ତୁହି କେବେ ନ କରିବୁ, ଶରୀର ନ ନାଶି ଦୁଃଖକୁ ନାଶିବୁ। ଦୀପକ କୁମାର ବିଷୋୟୀ, କୋଦଳା।